କ'ଣ ରାମାୟଣ ସତରେ ହେଇଥିଲା ନା ଗୋଟେ କାଳ୍ପନିକ କାହାଣୀ? ୟା ଉପରେ ବହୁତ ଥର ଚର୍ଚ୍ଚା ହୋଇଛି। ବହୁତ ଲୋକ ଅଛନ୍ତି ୟାକୁ ସତ ମାନନ୍ତି, ଆଉ କିଛି ଲୋକ ଅଛନ୍ତି ୟାକୁ ମନଗଢ଼ା କାହାଣୀ କହିଥାନ୍ତି। କିନ୍ତୁ ଆଜିର ଏ ଭିଡ଼ିଓ ରାମାୟଣକୁ କାଳ୍ପନିକ ଭାବୁଥିବା ଲୋକଙ୍କୁ ଚକିତ କରିଦେବ, କାହିଁକି ନା ଆଜି ଆମେ ଆପଣଙ୍କୁ ବୈଜ୍ଞାନିକଙ୍କ ଦ୍ୱାରା ରିସର୍ଚ୍ଚ କରାଯାଇଥିବା ପ୍ରମାଣ ଦେଖାଇବୁ, ଯାହାକି ଆପଣମାନଙ୍କୁ ବାଧ୍ୟ କରିଦେବ ଯେ ରାମାୟଣ କେବଳ ଏକ ଧାର୍ମିକ ବହି କିମ୍ବା ଗୋଟେ ମନଗଢ଼ା କାହାଣୀ ନୁହେଁ। ରାମାୟଣ ସତରେ ହୋଇଥିଲା। ଶ୍ରୀରାମ, ରାବଣ, ହନୁମାନ ସତରେ ଥିଲେ। ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରାମାୟଣ ଭାରତର ସବୁଠୁ ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରେ ଗୋଟିଏ। ଭାରତରେ ରାମଚରିତ ମାନସକୁ ପୁରା ଆସ୍ଥାର ସହିତ ପାଠ କରାଯାଇଥାଏ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣରେ ପ୍ରଭୁ ରାମଙ୍କର ବିଷୟରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି। କିନ୍ତୁ କିଛି ଲୋକ ଭଗବାନଙ୍କୁ କାଳ୍ପନିକ କହି ରାମାୟଣକୁ ବି ଗୋଟେ କାଳ୍ପନିକ ଗ୍ରନ୍ଥ ବୋଲି ଭାବନ୍ତି। ରାମାୟଣ ଅନୁସାରେ ଭଗବାନ ରାମ ରାବଣକୁ ମାରି ଧର୍ମର ସ୍ଥାପନା କରିଥିଲେ। ବହୁତ ଲୋକ ପ୍ରଶ୍ନ କରିଥାନ୍ତି ଯେ କ'ଣ ଭଗବାନ ରାମ ସତରେ ପୃଥିବୀରେ ଜନ୍ମ ହୋଇଥିଲେ? କ'ଣ ସତରେ ରାବଣର 10ଟି ମୁଣ୍ଡ ଆଉ 20ଟି ହାତ ଥିଲା? କ'ଣ ହନୁମାନ ନିଜ ଇଚ୍ଛାରେ ରୂପ ବଦଳାଇ ପାରୁଥିଲେ? ଆଉ ଏହିସବୁ କାରଣରୁ ବହୁତ ଲୋକ ରାମାୟଣକୁ କାଳ୍ପନିକ ବୋଲି କହିଥାନ୍ତି। କିନ୍ତୁ ଆଜି ଆମେ ଏମିତି କିଛି ପ୍ରମାଣ ଦେଖେଇବୁ,
ଆପଣମାନେ ରାମାୟଣକୁ ମାନିବା ପାଇଁ ବାଧ୍ୟ ହୋଇଯିବେ।
ନମ୍ବର 1, ରାମାୟଣ କାଳର ବିମାନ ବନ୍ଦର। ଆମ ଭାରତରେ ରାମାୟଣକୁ ଯେତିକି ମାନିଥାଉ, କହିବାକୁ ଗଲେ ତାଠାରୁ ଅଧିକ ରାମାୟଣକୁ ଶ୍ରୀଲଙ୍କାରେ ଲୋକ ମାନିଥାନ୍ତି। ଶ୍ରୀଲଙ୍କାର ରାମାୟଣ ଅନୁସନ୍ଧାନ ଟିମ୍ ଦ୍ୱାରା ଶ୍ରୀଲଙ୍କାରେ ଚାରୋଟି ପୁରାତନ କାଳର ବିମାନ ବନ୍ଦର ଖୋଜାଯାଇଅଛି। ଆସନ୍ତା 10 ବର୍ଷ ହେଲାଣି ଏହି ଅର୍ଗାନାଇଜେସନଟି ଶ୍ରୀଲଙ୍କାର କୋଣ ଅନୁକୋଣ ବୁଲି ରିସର୍ଚ୍ଚ କରୁଛନ୍ତି। ରାମାୟଣ ଅନୁସନ୍ଧାନ ଟିମ୍ର ଅଧ୍ୟକ୍ଷ ଅଶୋକ କେଣ୍ଟଙ୍କ କହିବା ଅନୁସାରେ ରାମାୟଣର ଲଙ୍କା ବାସ୍ତବରେ ଶ୍ରୀଲଙ୍କା ଅଟେ। ଉଷାନଗୁଡ଼ା, ଗୁରୁଲୁପୋଥା, ତୋତୁପୋଲୁକନ୍ଦା ଆଉ ବରିହାପୋଲା ନାମକ ଚାରୋଟି ବିମାନ ବନ୍ଦର ଖୋଜାଯାଇଅଛି। ଏହି ବିମାନ ବନ୍ଦରରେ ରାବଣ ତାର ପୁଷ୍ପକ ବିମାନ ଉଡ଼ାଉଥିବା କଥା ସେ କହିଛନ୍ତି। ନମ୍ବର 2, ରାବଣର ସୁନାର ମହଲ। ରାମାୟଣ ଅନୁସାରେ ରାବଣ ସୁନାର ଲଙ୍କାରେ ରହୁଥିଲା, ଯାହାକୁ ହନୁମାନ ଜଳେଇ ଦେଇଥିଲେ। ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟକୁ ଶ୍ରୀଲଙ୍କାରେ ଏମିତି ଗୋଟେ ମହଲ ମିଳିଛି, ଯାହାକୁ କୁହାଯାଉଛି ଏହା ହେଉଛି ରାବଣର ମହଲ। କାରଣ ଏହି ମହଲରୁ ବହୁତ ସାରା ସିକ୍ରେଟ ରାସ୍ତା ବାହାରିଛି, ଯାହାକି ଶ୍ରୀଲଙ୍କାର ବହୁତ ସହରକୁ ସଂଯୋଗ କରୁଛି। ସାଇଣ୍ଟିଷ୍ଟ ମାନେ ଯେତେବେଳେ ରିସର୍ଚ୍ଚ କଲେ, ଜଣାପଡ଼ିଲା ଯେ ଏହି ମହଲଟି ପ୍ରାକୃତିକ ନୁହେଁ, ଏହା ମଣିଷମାନଙ୍କ ଦ୍ୱାରା ହିଁ ନିର୍ମିତ। ଶ୍ରୀଲଙ୍କାର ହିଷ୍ଟ୍ରି ଅନୁସାରେ ରାବଣ ଶ୍ରୀଲଙ୍କାର ବିଭିନ୍ନ ସହରରେ ହଠାତ୍ ପ୍ରକଟ ହୋଇଯାଉଥିଲେ ଆଉ ଅଳ୍ପ ସମୟ ମଧ୍ୟରେ ସେଠୁ ଗାୟବ ହୋଇ ନିଜ ମହଲକୁ ପଳାଇ ଆସୁଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ରାବଣ ଏହି ଗୁପ୍ତ ରାସ୍ତାର ହିଁ ବ୍ୟବହାର କରୁଥିଲା। ଆଉ ଏବେ ଏହି ପ୍ରମାଣକୁ ଆମେ କେମିତି ମିଛ ବୋଲି କହିପାରିବା? ନମ୍ବର 3, ଅଶୋକ ବାଟିକାର ପ୍ରମାଣ। ରାମାୟଣ ଅନୁସାରେ ରାବଣ ମା ସୀତାଙ୍କୁ ଅପହରଣ କରି ତାଙ୍କୁ ଅଶୋକ ବାଟିକାରେ ରଖିଥିଲେ। କୁହାଯାଏ ଯେ ଏହି ଜାଗା ଏତେ ରହସ୍ୟମୟ ଥିଲା ଯେ ହନୁମାନ ବି ଏତେ ସହଜରେ ଏ ଜାଗାଟି ଖୋଜି ପାଇପାରିନଥିଲେ। ଅଶୋକ ବାଟିକା ଶ୍ରୀଲଙ୍କାରେ ଏବେ ବି ଅଛି। ଏମିତି କୁହାଯାଏ ଯେ ଏଲିଆ ନାମକ ଗୋଟେ ପର୍ବତରେ ମା ସୀତାଙ୍କୁ ରଖାଯାଇଥିଲା, ଯାହା ବର୍ତ୍ତମାନ ସୀତା ଏଲିଆ ନାମରେ ଜଣାଯାଏ। ଆଉ ଏଠି ମା ସୀତାଙ୍କର ଗୋଟେ ମନ୍ଦିର ମଧ୍ୟ ଅଛି, ଯାହାକୁ ବିରାଙ୍ଗ ଟୋକ ବୋଲି କୁହାଯାଏ। ଆଉ ଏଇଠି ମା ସୀତାଙ୍କୁ ଅପହରଣ କରି ରଖାଯାଇଥିଲା। ବର୍ତ୍ତମାନ ଏଠାକାର ସବୁଠୁ ଆଶ୍ଚର୍ଯ୍ୟ କରିବା ବାଲା କଥା ହେଉଛି ଏଠାକାର ଗଛ। ରାମାୟଣ ଗ୍ରନ୍ଥ ଅନୁସାରେ ଅଶୋକ ବାଟିକାରେ ବହୁତ ସାରା ଅଶୋକ ଗଛ ଥିଲା, ସେଥିପାଇଁ ୟାର ନାମ ଅଶୋକ ବାଟିକା ରଖାଯାଇଥିଲା। ଯେମିତି ରାମାୟଣରେ କୁହାଯାଇଛି, ଠିକ୍ ସେହିପରି ଆଜି ବି ଏ ଜାଗାରେ ବହୁତ ସାରା ଅଶୋକ ଗଛ ଦେଖିବାକୁ ମିଳିଥାଏ। ସେଥିପାଇଁ ଆମେ ୟାକୁ ବି ଗୋଟେ ରାମାୟଣର ପ୍ରମାଣ ବୋଲି କହିପାରିବା। ନମ୍ବର 4, ରାମ ସେତୁ। ରାମାୟଣ ସତରେ ହୋଇଥିଲା ତାର ସବୁଠାରୁ ବଡ଼ ପ୍ରମାଣ ହେଉଛି ରାମ ସେତୁ। ୟା ବିଷୟରେ ତଥ୍ୟ ସେତେବେଳେ ସ୍ପଷ୍ଟ ହୋଇଥିଲା, ଯେତେବେଳେ ନାସା ତାର ସ୍ୟାଟେଲାଇଟ୍ ଇମେଜ୍ ଜାରି କଲା। ସ୍ୟାଟେଲାଇଟ୍ ଇମେଜଟି ଏଭଳି ଥିଲା, ଯାହା ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ରିସର୍ଚ୍ଚ କଲେ, ଜଣାପଡ଼ିଲା ଏହି ବ୍ରିଜଟି ପଥରରେ ତିଆରି ଓ ଏହା ଭାରତର ଧନୁଷକୋଟିଠୁ ଆରମ୍ଭ କରି ଶ୍ରୀଲଙ୍କାର ମନ୍ନାର ଦ୍ୱୀପ ପର୍ଯ୍ୟନ୍ତ ଯାଇଛି। ନାସାର ବୈଜ୍ଞାନିକମାନେ ସମୁଦ୍ରରେ ଯେଉଁ ବ୍ରିଜ୍ ଖୋଜିଥିଲେ, ତାହା ରାମାୟଣରେ ବର୍ଣ୍ଣନା ହୋଇଥିବା ସେହି ସେତୁ, ଯାହାକୁ ପାର କରି ଭଗବାନ ରାମ ଲଙ୍କାକୁ ଯାଇଥିଲେ। ଆମେରିକାର ଗୋଟେ ଆର୍କିଓଲୋଜିକାଲ ରିସର୍ଚ୍ଚ ଟିମ୍ ବି ନିଜ ରିସର୍ଚ୍ଚରେ ପାଇଥିଲା ଯେ ତାମିଲନାଡ଼ୁ ଆଉ ଶ୍ରୀଲଙ୍କା ମଧ୍ୟରେ ଯେଉଁ ପଥରର ସେତୁ ଅଛି, ତାହା ଗୋଟେ ମଣିଷ ତିଆରି ସେତୁ, ଯାହାକୁ ବହୁତ ବର୍ଷ ତଳେ ମଣିଷ ଦ୍ୱାରା ନିର୍ମାଣ କରାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ୟାକୁ ବି ଆମେ ଗୋଟେ ବହୁତ ବଡ଼ ପ୍ରମାଣ ବୋଲି କହିପାରିବା। ନମ୍ବର 5, ରାମ ସେତୁର ପଥର। ଭଗବାନ ରାମ ସମୁଦ୍ର ପାର ହେବା ପାଇଁ ବାନର ସେନା ସହିତ ମିଶି ଯେଉଁ ପଥରରେ ସେତୁ ତିଆରି କରିଥିଲେ, ସେହି ରାମ ସେତୁରେ ବ୍ୟବହାର ହୋଇଥିବା ପଥର ଆଜି ବି ଅଛି। ରାମ ସେତୁରେ ବ୍ୟବହାର ପଥର ପାଣିରେ ଭାସୁଥିଲା। ଭାରତର ରାମେଶ୍ୱରରେ ସୁନାମି ଟାଇମରେ କିଛି ପଥର କୂଳକୁ ଭାସି ଆସିଥିଲା। ବିଶେଷଜ୍ଞମାନେ ଯେତେବେଳେ ତାକୁ ପାଣିରେ ପକାଇଲେ, ତାହା ଭାସୁଥିଲା। ଅଲଗା ପଥର ପାଣିରେ ପକାଇଲେ ବୁଡ଼ି ଯାଉଥିବା ବେଳେ ତାହା ଭାସୁଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ରାମ ସେତୁ ପାଇଁ ଏହି ପଥର ବ୍ୟବହାର କରାଯାଇଥିଲା, ଯାହାକୁ ବୈଜ୍ଞାନିକ ଭାଷାରେ ପ୍ୟୁମାଇସ୍ ଷ୍ଟୋନ୍ ବୋଲି କୁହାଯାଏ। ଏହି ପଥର ପାଣିରେ ବୁଡ଼େନି। ଏହି ଭାସୁଥିବା ପଥର ଜ୍ୱାଲାମୁଖୀର ଲାଭାରୁ ତିଆରି ହୋଇଥାଏ। ଏହି ଲାଭା ଯେତେବେଳେ ଜ୍ୱାଲାମୁଖୀରୁ ବାହାରି ବାତାବରଣର ଥଣ୍ଡା ହାୱା ସହିତ ମିଶେ, ଗରମ ଆଉ ଥଣ୍ଡା ମିଳନରେ ପଥରରେ କେତେ ପ୍ରକାରର କଣା ହୋଇଯାଇଥାଏ, ଯାହାଦ୍ୱାରା ଏହି ପଥର ପାଣିରେ ବୁଡ଼େ ନାହିଁ। ଆଉ ଏହି ପଥର ପଛର ବିଜ୍ଞାନ ବି ରାମାୟଣ ଯୁଗରେ ତାଙ୍କୁ ଜଣାଥିଲା। ସେଥିପାଇଁ ରାମ ସେତୁ ବନେଇବା ପାଇଁ ଏହି ପଥର ବ୍ୟବହାର କରାଯାଇଥିଲା। ଏହା ହେଉଛି ରାମାୟଣର ଗୋଟେ ମଜବୁତ ପ୍ରମାଣ। ଆଉ ଏହି କଥାକୁ କେବେ ବି ଗୋଟେ ସଂଯୋଗ କହି ଆମେ ଟାଳିପାରିବା ନାହିଁ। ଆଉ ଏମିତି ସବୁ ପ୍ରମାଣରୁ ଜଣାଯାଏ ଯେ ରାମାୟଣ ସତରେ ହୋଇଥିଲା। ୟା ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।